ଚାଲନ୍ତୁ, ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ରେସିପି। ଦେଖନ୍ତୁ, ମୁଁ ତାକୁ ଛେଲିକି ନେଇ ଆସିଲି। ଏବେ ତାକୁ ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, ଗୋଲ ଗୋଲ କାଟିକି ନେଇ ଆସିଲି। ଏବେ ଚାଲନ୍ତୁ ରେସିପି ବନେଇବା। ଟିକେ ବେସନ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଟିକେ ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଗୋଳେଇ ଦେଖନ୍ତୁ, ଗୋଳେଇ ଦେଲି। ଏବେ ଚାଲନ୍ତୁ ଭଜା ଭାଜିବା। ତେଲ ପକାଇଦେବା ଟିକେ, ସୋରିଷ, ଗୋଳେଇକି ଟିକେ ଘୋଡ଼େଇ ଦେବା। ଭଜାଟା ଆମେ ବିନା ପିଆଜ ରସୁଣ ଭାଜୁଛନ୍ତି। ଆପଣ ପିଆଜ ରସୁଣ ବି ପକାଇ ପାରିବେ। ଯଦି ପିଆଜ ପକାଇବେ, ପିଆଜ ପକାଇ ପାରିବେ। ଆଜି ଆମର ଶୁକ୍ରବାର, ଏଇଟା ବିନା ପିଆଜ ରସୁଣ ବି ବହୁତ ଭଲ ଟେଷ୍ଟ ହୁଏ। ମୁଁ ବିନା ପିଆଜ ରସୁଣ ବନାଉଛି। ଆପଣ ଯେଉଁଦିନ ମୁଁ ପିଆଜ ରସୁଣ କରିବି, ଆପଣ ନିଶ୍ଚିତ ଦେଖେଇବି। ଏ ଭଜା ବହୁତ ଏମିତି ବନେଇଲେ ଟେଷ୍ଟ ଲାଗେ। ଦେଖନ୍ତୁ, ଜହ୍ନି ଭଜା ହେଇଗଲା। ସାଧା ଭାଜିବେ ଆଉ ଏମିତି ଭାଜିକି ଦିନେ ଖାଆନ୍ତୁ। ଖାଇଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏଇ ଭଜା ନା ବହୁତ ବଢ଼ିଆ ଟେଷ୍ଟ ଲାଗେ, ରୁଟିରେ ହଉ, ଭାତରେ ହଉ। ମୁଁ ବି ଏବେ ଆମ ରାତି ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏ ଜହ୍ନି ଭଜାଟା କେତେ ସୁନ୍ଦର ହେଇଛି। ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ବହୁତ ଭଲ ଲାଗିବ ଏ ଭଜାଟା। ଆପଣ ଏଇଟା ନୂଆ ରେସିପି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।